ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣଙ୍କ ରଥଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବନ୍ଧୁ, ଆପଣଙ୍କ ପାଇଁ ସବୁଠାରୁ ଆଜି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହାକି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁହଁ ଖୋଲିଛନ୍ତି ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇ। ପ୍ରଥମ ପର୍ଯ୍ୟାୟରେ କେତେ ଆସିବ, ଦ୍ୱିତୀୟ ପର୍ଯ୍ୟାୟରେ କେତେ, ନିଶ୍ଚିତ ଭାବରେ ଆପଣ ଦେଖିବେ। ଆପଣ ଏ ଭିଜୁଆଲଟି ଦେଖିପାରୁଥିବେ ତଳେ ଆର
ଯେଉଁ ସ୍କୁଲ ଶିକ୍ଷକ ଗୁଡ଼ିକ ଖାଲି ଅଛି, ଆମେ ନିଶ୍ଚିତ ପଦବୀ ପୂରଣ କରିବାକୁ ଯାଉଛୁ। ପାଖାପାଖି ପ୍ରଥମ ପର୍ଯ୍ୟାୟରେ 7000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମର
ତଳେ ଆର କମ୍ପ୍ଲିଟ୍ ଭିଡ଼ିଓ ଆପଣ ସର୍ବଶେଷରେ ଦେଖିବେ। କିନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା ଆଗରୁ ସମସ୍ତଙ୍କୁ କହିବି, ଯାହା ବି କିଛି ଇନଫର୍ମେସନ୍ ଦେବି, ଜମା ବି ସ୍କିପ୍ କରିବେନି, ଭିଡ଼ିଓଟୁ ଏ ଟୁ ଜେଡ୍ ଦେଖିବେ। ବନ୍ଧୁ, ଆପଣମାନେ ଜାଣିଥିବେ, ଗତ ଗୋଟେ ଦିନ ଧରି, ମାନେ ଗତକାଲି ଯେଉଁ ଭିଡ଼ିଓ ଗ୍ରୁମିଂ ହେଉଛି, ଭାଇରାଲ ହେଉଛି, ଗୋଟିଏ ଭିଡ଼ିଓରୁ ଗୋଟିଏ ଭିଡ଼ିଓ, ଗୋଟିଏ ହ୍ୱାଟ୍ସଆପ୍ରୁ ଗୋଟିଏ ହ୍ୱାଟ୍ସଆପ୍, ପ୍ରତି ଇଣ୍ଟରନ୍ୟାସନାଲ ଦିବ୍ୟାଙ୍ଗ ଭାଇର ଭିଡ଼ିଓ ଯେ ଗୋଟିଏ ହ୍ୱାଟ୍ସଆପ୍ରୁ ଆଉ ଗୋଟିଏ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ପରେ ସେୟାର। ପାଖାପାଖି ଆମେ ଯଦି ଦେଖିବା, ପ୍ରତି ଟିଭିରେ ଯାହାକି 1 ମିଲିୟନ କ୍ରସ୍ କରିଛି, ଯାହାକି ୱାଚିଂ ଆୱାର ବାକି ଯାହା ଭ୍ୟୁଜ୍ 1 ମିଲିୟନ କ୍ରସ୍ କରିଛି। ଏତେ ସବୁ କ୍ରସ୍ କଲା ପରେ ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗରେ ପ୍ରଭାବ ପଡ଼ିଛି। ଟ୍ୱିଟର କ୍ୟାମ୍ପେନିଂ ଚାଲିଛି ଯେ ରାଜ୍ୟରେ ସତରେ କ'ଣ ଶିକ୍ଷକ ନିଯୁକ୍ତିର ଅଭାବ ଅଛି? ପ୍ରାଥମିକ ଶିକ୍ଷକ ନିଯୁକ୍ତିର ଅଭାବ ଅଛି? 425 ପିଲା ପାଇଁ କେବଳ କ'ଣ ଚାରିଜଣ ଶିକ୍ଷକ? ନିଶ୍ଚିତ ଭାବରେ ଏହା ଏକ ଗ୍ରୁମିଂ ହୋଇଛି, ଯେଉଁଟାକି ବହୁତ ହି ଭାଇରାଲ ହେଇଛି। କେବଳ ସେ ଦିବ୍ୟାଙ୍ଗ ଭାଇଙ୍କ କଥା କହୁନି, ଆମେ ଯଦି ପ୍ରତି ଜିଲ୍ଲାର ପ୍ରତି ଗ୍ରାମକୁ ଯିବା, ପ୍ରତି ଗ୍ରାମକୁ ଟଚ୍ କରିବା, ପ୍ରତି ଗ୍ରାମର ପ୍ରତି ସ୍କୁଲକୁ ଟଚ୍ କରିବା, ନିଶ୍ଚିତ ଭାବରେ ଆପଣ ଶିକ୍ଷକ ଅଭାବର ଆଭାସ ନିଶ୍ଚିତ ପାଇବେ ଆଜ୍ଞା। ଯେଉଁମାନେ ଆଗକୁ ଆସୁଛନ୍ତି କହିପାରୁଛନ୍ତି, ଯେଉଁମାନେ ଆସୁନାହାନ୍ତି ସେ ଜାଗାରେ ରହିଯାଉଛନ୍ତି। ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା, ନିଶ୍ଚିତ ଭାବରେ ଯାହାକି ଗଣଶିକ୍ଷା ବିଭାଗ ପାଖରେ ପହଞ୍ଚିଥିଲା। ତାପରେ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଇଥିଲେ ଯେ ଅନ୍ୟ ଏକ ସ୍କୁଲରୁ ତିନି ଜଣ ଶିକ୍ଷକ ଆଣି ସେ ସ୍କୁଲରେ ଭରିଥିଲେ। ମୁଁ ଏଇ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁ ସ୍କୁଲରୁ ତିନୋଟି ଶିକ୍ଷକ ଆସିଲା, ବର୍ତ୍ତମାନ ସେ ସ୍କୁଲର ଅବସ୍ଥା କ'ଣ ହେବ? ସେ ସ୍କୁଲରେ କିଏ ଆପଏଣ୍ଟମେଣ୍ଟ ହେବ? ଯଦି ଆପଣ ସାମ୍ନାକୁ ଆସୁଛି ଯେଉଁ କଥା ଯେ ଶିକ୍ଷକ ନିଯୁକ୍ତିର ଅଭାବ, ଆପଣ ଗୋଟେ ସ୍କୁଲରେ ଆଣିକି ଆଉ ଗୋଟେ ସ୍କୁଲରେ ଭରି ଦେଉଛନ୍ତି, କିନ୍ତୁ ଯେଉଁ ସ୍କୁଲ ଆଣିଲେ ସେ ସ୍କୁଲର ପିଲା ପାଠ କେମିତି ପଢ଼ିବେ? ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ପ୍ରତ୍ୟେକ ସ୍କୁଲରେ ଆଜ୍ଞା ଶିକ୍ଷକ ନିଯୁକ୍ତିର ଅଭାବ ବହୁତ ଅଛି। ନିଶ୍ଚିତ ଭାବରେ ଯାହାକି ଲୋକଲୋଚନକୁ ଆସିପାରୁନି। ସମସ୍ତଙ୍କୁ କହିବି, ନିଜ ନିଜ ଗ୍ରାମାଞ୍ଚଳରେ ଯଦି ଏମିତି ଅଭାବ ଦେଖାଯାଉଛି, ଯଦି ଦିବ୍ୟାଙ୍ଗ ଭାଇ ଏମିତି କରିପାରିଲେ, ଆମେ କାହିଁକି କରିପାରିବା ନାହିଁ? ଆମର ନିଯୁକ୍ତି ଦରକାର, ଆମ ଗାଁର ପିଲା ଶିକ୍ଷକ ଶିକ୍ଷିତ ହେବା ଦରକାର। ସେଥିପାଇଁ ଆମେ ସମସ୍ତଙ୍କୁ କିଛି ନା କିଛି କାର୍ଯ୍ୟ କରିବାର ଅଛି ଆଜ୍ଞା। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଏଇ ଯେଉଁ ଦିବ୍ୟାଙ୍ଗ ଭାଇ ଭାଇରାଲ ହେଇଥିଲେ, ମୁଁ ଯଦି ଅନ୍ଧ, କ'ଣ ଗଣଶିକ୍ଷା ବିଭାଗ ସତରେ ଅନ୍ଧ? କ'ଣ ସରକାର ଅନ୍ଧ? କ'ଣ ସବ୍ କଲେକ୍ଟର ଅନ୍ଧ? ଆପଣ ଏ ଭିଜୁଆଲ ଦେଖିପାରୁଥିବେ ନିଶ୍ଚିତ ଭାବରେ, ଯାହାକି ବହୁତ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି। କେବଳ ମୁଁ ସେ ଗୋଟିଏ କଥା କହୁନି, ଆମେ ରାଜ୍ୟରେ ପ୍ରତି ଜିଲ୍ଲାରେ ଯଦି ବିଭିନ୍ନ ସ୍କୁଲକୁ ଆମେ କ୍ଷେତ୍ର ପରିଭ୍ରମଣରେ ଯିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଶିକ୍ଷକ ନିଯୁକ୍ତି ଅଭାବ। ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଯେ ରାଜ୍ୟରେ ପାଖାପାଖି 3000ରୁ 3500 ସ୍କୁଲରେ ଏକମାତ୍ର ଶିକ୍ଷକ। ଆପଣ ଦେଖିଥିବେ, ଏଇ ଭିଜୁଆଲ ଦେଖିପାରୁଥିବେ ଯେ ଏଇଟା ହେଉଛି ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର। ଆପଣ ଦେଖିପାରୁଥିବେ, ଏଠି ପାଞ୍ଚଟା ଶ୍ରେଣୀକୁ ଜଣେ ମାତ୍ର ଶିକ୍ଷକ, ଗୋଟିଏ କ୍ଲାସ୍ରେ ଦୁଇ ଜଣ ଶିକ୍ଷକ ପଢ଼ାଉଛନ୍ତି। ଶ୍ରେଣୀଗୃହର ଅଭାବ, ଶିକ୍ଷକତାର ଅଭାବ, ଯାହାଫଳରେ କି ଗ୍ରୁପଟି ଆମେ ଜାଣିଥିଲୁ ମଲ୍ଟିଗ୍ରେଡ୍ ମାନେ ଦୁଇଟା କ୍ଲାସ୍କୁ ନେଇକି ପଢ଼େଇବ, କିନ୍ତୁ ମଲ୍ଟିଗ୍ରେଡ୍ ମାନେ ନୁହେଁ କି ଆଠଟା କ୍ଲାସ୍କୁ ନେଇକି ପଢ଼େଇବ, ଏହା ନୁହେଁ ନା। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ରାଜ୍ୟରେ ବହୁତ ଉତ୍କଟ ହୋଇଛି ଶିକ୍ଷକ ପରିସ୍ଥିତି। ନିଶ୍ଚିତ ଭାବରେ ଏ ପ୍ରତି ଗଣଶିକ୍ଷା ବିଭାଗ ତତ୍ପର ହେବା ଦରକାର। ଯେମିତିକି ଯେଉଁ ଭିଡ଼ିଓଟା ଭାଇରାଲ ହେଲା, ଦିବ୍ୟାଙ୍ଗ ଭାଇଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା ଯେ ମୁଁ ଯଦି ଅନ୍ଧ, ସରକାର କ'ଣ ସତରେ ଅନ୍ଧ? ସରକାର କ'ଣ କଲେ ନା ସଡନଲି ଅନ୍ୟ କୌଣସି ସ୍କୁଲରୁ ଆଣିକି ଆପଏଣ୍ଟ କରିଦେଲେ ତିନିଟା ଶିକ୍ଷକ। ଯେଉଁ ସ୍କୁଲରୁ ଆଣିଲେ, ସେ ସ୍କୁଲର ଶିକ୍ଷା ଅବସ୍ଥା କ'ଣ ହେବ? ଯେଉଁ କଥାଟା ଭାଇରାଲ ହେଲା, ସେଇ କଥାକୁ ଆପଣ ଫୁଲଫିଲ୍ କରିଦେଲେ। କିନ୍ତୁ ବର୍ତ୍ତମାନ ଯେଉଁ ଦୀର୍ଘ 6 ବର୍ଷ ଧରି ରାଜ୍ୟରେ ଯେ ହଜାର ହଜାର ଶିକ୍ଷକ ଆଶାୟୀ ନିଜର ସ୍ୱର ଉତ୍ତୋଳନ କରୁଛନ୍ତି, 7 ବର୍ଷ ଧରି ନିଯୁକ୍ତି ପାଇନାହାନ୍ତି, ପାଖାପାଖି 42,000 ଆଶାୟୀ ରାଜ୍ୟରେ ବର୍ତ୍ତମାନ ସେ ଗୋଟିଏ ନିଯୁକ୍ତିକୁ ଅପେକ୍ଷା କରିଛନ୍ତି, ତାର ପରିସ୍ଥିତି କ'ଣ ହେବ? ନିଶ୍ଚୟ ବନ୍ଧୁ, ଏ ସମ୍ପର୍କରେ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ପ୍ରତି ଭିଡ଼ିଓରୁ ଭିଡ଼ିଓ, ପ୍ରତି ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍, ପ୍ରତି ଫେସବୁକ୍ରୁ ଫେସବୁକ୍, ଟ୍ୱିଟର କ୍ୟାମ୍ପେନିଂ ହେଲା, ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗ ଉପରେ ପ୍ରଭାବ ପକାଇଛି, ଯାହାଫଳରେ କି ସେ ଶିକ୍ଷକ ପୋଷ୍ଟିଂ ଦେଇଛନ୍ତି ଏବଂ ଗଣ ସାମ୍ନାକୁ ନିଜର ବକ୍ତବ୍ୟ ଦେଇଛନ୍ତି। ଆପଣ ଚାଲନ୍ତୁ, ଏ ବକ୍ତବ୍ୟଟି ଦେଖିନେବା।
ଅଲରେଡ଼ି ପ୍ରକ୍ରିୟା ଜାରି ଅଛି। ଆମେ ଖୁବ୍ ଶୀଘ୍ର, ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଜୁଲାଇ ମାସ ଭିତରେ ଆମେ ନିଶ୍ଚିତ ଯେଉଁ ସ୍କୁଲ ଶିକ୍ଷକ ଗୁଡ଼ିକ ଖାଲି ଅଛି, ଆମେ ନିଶ୍ଚିତ ପଦବୀ ପୂରଣ କରିବାକୁ ଯାଉଛୁ। ପାଖାପାଖି ପ୍ରଥମ ପର୍ଯ୍ୟାୟରେ 7000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମର ବର୍ତ୍ତମାନ ଆମର ଆପଏଣ୍ଟମେଣ୍ଟ ହେବା ପାଇଁ ଯାଉଛନ୍ତି। ତାପରେ ଶିକ୍ଷକ ଆପଣ ଜାଣିଛନ୍ତି, ନୂଆ ତରିକା ଅଲରେଡ଼ି ନିଆ ସରିଛି। ସ୍ମାର୍ଟ କ୍ଲାସ୍, ସ୍ମାର୍ଟ କ୍ଲାସ୍ର ବୋର୍ଡ଼ ଠାରୁ ଆରମ୍ଭ କରି, ଆପଣଙ୍କର ଲାବୋରେଟୋରୀ ଠାରୁ ଆରମ୍ଭ କରି, ଆପଣଙ୍କର ଲାଇବ୍ରେରୀ, ଲାଇବ୍ରେରୀ ଠାରୁ ଆରମ୍ଭ କରି, ପିଲାମାନଙ୍କ ଭିତରକୁ ଅପଗ୍ରେଡ଼ କରିବା ପାଇଁ, ପିଲାମାନଙ୍କୁ ଆଜିର ଟେକ୍ନୋଲୋଜି ସହିତ ଜଡ଼ିତ କରେଇକିରି ଗୁଣାତ୍ମକ ଶିକ୍ଷା ପାଇଁ ସମସ୍ତ
ଆପଣମାନେ ଦେଖିପାରୁଥିବେ, ଯେଉଁ ମନ୍ତବ୍ୟ ଥିଲା ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଦେଇଥିଲେ କି ଯାହାକି ପ୍ରଥମ ପର୍ଯ୍ୟାୟରେ 7000 ପୋଷ୍ଟିଂ ଆସିବ।
ଶିକ୍ଷକର ପ୍ରକ୍ରିୟା ଆରମ୍ଭ ହୋଇଛି, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, ଫେଜ୍ ୱାଇଜ୍ ପରୀକ୍ଷା ହେବ। କିନ୍ତୁ ଏଇଟା କାହା କଥା କୁହାଯାଉଛି? ସତରେ ପ୍ରାଥମିକ ଶିକ୍ଷକ କଥା କୁହାଯାଉଛି ନା ମାଧ୍ୟମିକ ଶିକ୍ଷକ କଥା କୁହାଯାଉଛି? ମୋତେ ତ ଲାଗୁଛି ଏଇଟା ମାଧ୍ୟମିକ ଶିକ୍ଷକ କଥା କୁହାଯାଉଛି। ଜମାରୁ ପ୍ରାଥମିକ ଶିକ୍ଷକ କଥା ହିଁ କୁହାଯାଏ ନାହିଁ। ପଚରାଯାଉଛି ଗୋଟେ ପ୍ରଶ୍ନ, ଗଣଶିକ୍ଷା ମନ୍ତ୍ରୀ ଦେଉଛନ୍ତି ଗୋଟେ ଉତ୍ତର, ଏହାର ଉତ୍ତର ଅଲଗା, ଯାହାକି ଏଇଟା ମାଧ୍ୟମିକ ଶିକ୍ଷକ ହେଉଛି। ମନ୍ତ୍ରୀ ସାର୍ଙ୍କୁ ଯେଉଁ ବି ପ୍ରଶ୍ନ ଯେଉଁ ସମ୍ପର୍କରେ ପଚାରିଲା, ତାହାକି ପ୍ରାଥମିକ ଶିକ୍ଷା ସମ୍ପର୍କରେ ପଚରାଯାଇଥିଲା, ନୁହେଁ କି ମାଧ୍ୟମିକ ଶିକ୍ଷା। ମାଧ୍ୟମିକ ଶିକ୍ଷାରେ କୌଣସି ଏମିତି ପରିସ୍ଥିତି ହେଇନି ଯେଉଁଥିପାଇଁ ଏମିତି ଏତେ ଭାଇରାଲ ହେଇଛି। ଯାହା ବି କିଛି ହେଉଛି, ସେ ପ୍ରାଥମିକ ସ୍ତର, ଯାହାକୁ ବେସ୍ ଏଜୁକେସନ୍ କୁହାଯାଏ, ଯାହାକୁ ଶିକ୍ଷାର ମୌଳିକ ସ୍ତର କୁହାଯାଏ, ଯେଉଁଟା ପ୍ରାଥମିକ ସ୍ତର, ସେହି ସ୍ତରରେ ଶିକ୍ଷକ ପରିସ୍ଥିତି ବହୁତ ସଙ୍କଟ ହେଇପଡ଼ିଛି। ନିଶ୍ଚିତ ଭାବରେ ଆପଣ ଉଚିତ ପଦକ୍ଷେପ ନିଅନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିବି, ଭିଡ଼ିଓଟୁ ମୋର୍ ଟୁ ମୋର୍ ଭାଇରାଲ କରନ୍ତୁ। ସତରେ ରାଜ୍ୟରେ ଶିକ୍ଷକ ଯେଉଁ ମରୁଡ଼ି ପରିସ୍ଥିତି ଅଛି, ସମସ୍ତଙ୍କୁ ଅବଗତ କରାନ୍ତୁ। ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ କାମ ପାଖରେ ଏମିତି ହିଁ ଭାଇରାଲ ଭିଡ଼ିଓ ପହଞ୍ଚିବ, ପୁଣି ମନ୍ତ୍ରୀ ନିଶ୍ଚିତ ପଦକ୍ଷେପ ନେବେ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟୁ ମୋର୍ ଟୁ ମୋର୍ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ବନ୍ଧୁ, ଏସ୍ଏସ୍ଡିର ପିଆରଟି ଏକ୍ଜାମିନେସନ୍ ଟିକେ ଲେଟ୍ ହେଇପାରେ। ନିଶ୍ଚିତ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ସବିଶେଷ ଭିଡ଼ିଓ ଆଣିବି। ଆଜି ପାଇଁ ଏତକ ରହୁଛୁ, ନମସ୍କାର।